ଯଶିପୁର ବିଡ଼ିଓଙ୍କ ମନମୁଖୀ କାର୍ଯ୍ୟ, ଜନପ୍ରତିନିଧିଙ୍କୁ ଅନ୍ଧାରରେ ରଖି କରୁଛନ୍ତି ଦୁର୍ନୀତି, ଅଭିଯୋଗ କଲେ ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା। ଦୁର୍ନୀତି ଚରମ ସୀମାରେ। 5ଟି ଯୋଜନାରେ ହେଉଥିବା ଉନ୍ନୟନ କାମରେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଅନ୍ଧାରରେ ରଖି କିଭଳି ଦୁର୍ନୀତି ଓ ବେଆଇନ କାର୍ଯ୍ୟ ଚାଲିଛି, ତାହାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଯଶିପୁର ବ୍ଲକ ଅନ୍ତର୍ଗତ ଚାରୋଟି ସ୍ଥାନରେ ଚାଲିଥିବା ହାଇସ୍କୁଲ ଉନ୍ନତିକରଣ କାମ ବିନା ବିଭାଗୀୟ ଅନୁମୋଦନ ବା ଟେଣ୍ଡରରେ କୌଣସି କାର୍ଯ୍ୟାଦେଶ ବିନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏପରିକି ନିର୍ବାଚିତ ଜନପ୍ରତିନିଧି ଯଥା ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷାଙ୍କ ଅଜାଣତରେ ବିଡ଼ିଓ କାର୍ଯ୍ୟଗୁଡ଼ିକୁ କରିବାକୁ ନିର୍ଦ୍ଦେଶ ଦେଲେ, ଏହା ତଦନ୍ତ ସାପେକ୍ଷ।
ମୋ ନାଁ କୁମୁଦିନୀ ଦଳେଇ, ଯଶୀପୁର ବ୍ଲକର ଅଧ୍ୟକ୍ଷା।
କ'ଣ 5ଟି ସ୍କୁଲ କଥା କହୁଥିଲେ?
5ଟି ସ୍କୁଲର ଯେଉଁ ଚାରିଟି ଯେଉଁ କାମ ଚାଲିଛି, ସେ ବାବଦରେ ମୁଁ କିଛି କହିବା ପାଇଁ ଚାହୁଁଛି।
କ'ଣ ଅଛି?
ସେ କାମଟି ହେଲା ଯେ ମାନେ ଆମକୁ କିଛି ନ ଜଣାଇ ବିଡ଼ିଓ ସାର୍ ସିଏ ଦେଇଛନ୍ତି କାମ ଗୁଡ଼ାକ ଚାରିଟି, ଆଉ ସେ ୱାର୍କ ଅର୍ଡ଼ର ମଧ୍ୟ ହେଇନାହିଁ, ଆଉ ତା'ର ଏଷ୍ଟିମେଟ୍ ପାଇଁ ଜିଲ୍ଲାକୁ ଯାଇଛି, ଆଉ ସେଠୁ ଆସିନାହିଁ।
ତାମାନେ କ'ଣ ବିଡ଼ିଓ ମନମୁଖୀ କାମ କରୁଛନ୍ତି?
ହଁ, ସିଏ ମନମୁଖୀ କାମ କରୁଛନ୍ତି ବିଡ଼ିଓ ସାର୍, AW madam.
ତ ମ୍ୟାଡ଼ାମ୍, ଦେଖିବା ପାଇଁ ମିଳିଛି କାମ ଗୁଡ଼ିକ ଅଧା କାମ ଶେଷ ହେବା ପର୍ଯ୍ୟାୟରେ, ଆପଣ ଅବଗତ ନଥିଲେ, ଆପଣଙ୍କୁ ଅନ୍ଧାରରେ ରଖିକି କାମ କରୁଛନ୍ତି ବିଡ଼ିଓ।
ହଁ, ସିଏ ଆମକୁ କିଛି ଜଣେଇ ନାହାନ୍ତି, ସିଏ କରିଛନ୍ତି କାମ।
ଏ ବାବଦରେ ଆପଣ ଜିଲ୍ଲାପାଳଙ୍କୁ ଜଣାଇଲେଣି?
ଜିଲ୍ଲାପାଳଙ୍କୁ ଜଣା ହେଇଛି ଆଉ
ରିପ୍ଲାଏ ଆସିନି?
ହଁ, ରିପ୍ଲାଏ ଆସିନି।
ସରକାରୀ ଉଚ୍ଚ ବିଦ୍ୟାଳୟ ଗଡ଼ତଳ ସାହି, ଯଶିପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଅଙ୍ଗାରପଦା, ଆବାସିକ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସିଙ୍ଗାରପୁର ସ୍କୁଲ ଉନ୍ନତିକରଣ କାମଗୁଡ଼ିକ ଯଶିପୁର ପଞ୍ଚାୟତ ସମିତି ଦ୍ୱାରା କରାଯାଉଥିବା ବେଳେ ଏହି କାର୍ଯ୍ୟଗୁଡ଼ିକର କୌଣସି ବିଭାଗୀୟ ଅନୁମତି କିମ୍ବା ପଞ୍ଚାୟତ ସମିତି ବୈଠକରେ ପାରିତ ହେଉନାହିଁ। ବିଭାଗ ତରଫରୁ ଏହିସବୁ କାର୍ଯ୍ୟଗୁଡ଼ିକର 5ଟି ଯୋଜନା ଅଧୀନରେ ଉନ୍ନତିକରଣ ନିମନ୍ତେ ଯୋଜନାଗୁଡ଼ିକର ଫାଇଲ୍ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିକଟକୁ ପ୍ରସ୍ତାବ ଅନୁମୋଦନ ନିମନ୍ତେ ପଠାଯାଇଛି। ପ୍ରସ୍ତାବଗୁଡ଼ିକ ଅନୁମୋଦନ ହୋଇନାହିଁ, ତଥାପି କାହିଁକି ବିଡ଼ିଓ ଏହିସବୁ କାର୍ଯ୍ୟଗୁଡ଼ିକ କରିବାକୁ ଅନୁମୋଦନ ଦେଲେ ଓ ବିନା ଅନୁମତି ତଥା ଅଟକଳରେ କାର୍ଯ୍ୟଗୁଡ଼ିକ ଶେଷ ପର୍ଯ୍ୟାୟରେ ପହଞ୍ଚିଲା କିଭଳି? ଏହା ପଛରେ କାରଣ କ'ଣ? ଏତେ ତରବରିଆ ଭାବେ କାହିଁକି ବିନା ଅନୁମୋଦନରେ ଏହି କାର୍ଯ୍ୟଗୁଡ଼ିକ ପ୍ରାରମ୍ଭ କରାଗଲା ଓ କାର୍ଯ୍ୟଗୁଡ଼ିକ କିଭଳି 50% ଶେଷ ହେଲାଣି, ତାହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରିକି ନିୟୋଜିତ ଶ୍ରମିକଙ୍କ ମଜୁରୀ ଦୈନିକ 329 ଟଙ୍କା ଲେଖାଯାଇଥିବା ବେଳେ କାମ କରୁଥିବା ଶ୍ରମିକଙ୍କୁ ଠିକାଦାର ମାତ୍ର 200 ଟଙ୍କା ମଜୁରୀ ଦେଉଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି।
କେତେ ଲେଖା ପାଉଛ?
200 ଲେଖା।
ମଜୁରୀ ତ 370 ଟଙ୍କା ଦେବା କଥା।
ନାଇଁ ତ, ଦେଇନି 200।
କଣ୍ଟ୍ରାକ୍ଟର ନାମ କି?
ନାଇଁ ତ ଜାଣିନି, ସେଟା ବଙ୍ଗାଳୀ ତ, ବଙ୍ଗାଳୀ ଅଛି ତ ଜାଣିନାହିଁ।
ବଙ୍ଗାଳୀ ମିସ୍ତ୍ରୀ ପାଖରେ କାମ କରୁଛ? 2 ସପ୍ତାହ ହେଇଗଲାଣି?
ହଁ, 2 ସପ୍ତାହ।
ମଜୁରୀ କେତେ ଲେଖା ଡେଲି ପାଉଛ?
ମଜୁରୀ 200।
ଡେଲି 200 ଟଙ୍କା ଲେଖା। ତ ଏଠି ତ ମଜୁରୀ ଦେବା କଥା 370 ଟଙ୍କା ଲେଖା।
200 ତ ଅଙ୍କ ଦେଉଛନ୍ତି।
ସବୁଦିନ 200 ଟଙ୍କା?
କାର୍ଯ୍ୟରେ ନିୟୋଜିତ ମହିଳା ଶ୍ରମିକ କିଛି ବର୍ଷ ପୂର୍ବରୁ ଯଶିପୁର ବ୍ଲକରେ ଏଭଳି ଏକ ବଡ଼ ଦୁର୍ନୀତିରେ କିଛି ଅଧିକାରୀ, ନିର୍ବାଚିତ ଜନପ୍ରତିନିଧିଙ୍କ ବିରୁଦ୍ଧରେ ତଦନ୍ତ ହେବା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା, ଯାହା ସାରା ରାଜ୍ୟରେ ସେ ସମୟରେ ଚର୍ଚ୍ଚାରେ ରହିଥିଲା। ନେତା, ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଏଠାରେ ବେଶ୍ ଜମିଛି। ଏହି ପ୍ରକଳ୍ପଗୁଡ଼ିକରେ ବ୍ୟାପକ ଅର୍ଥ ବାଟମାରଣା ହୋଇଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଯଶପୁର ବ୍ଲକର ଉପାଧ୍ୟକ୍ଷ ଅଛି।
ମ୍ୟାଡ଼ାମ୍, ଯେଉଁ 5ଟି ଯୋଜନା ଅନ୍ତର୍ଗତରେ ଚାରିଟି ସ୍କୁଲର ଉନ୍ନତିକରଣ କାର୍ଯ୍ୟ ଚାଲିଛି ବିନା ଅନୁମୋଦନରେ ବା ପଞ୍ଚାୟତ ସମିତିର ବିନା ଅନୁମୋଦନରେ, ତା ବାବଦରେ କ'ଣ କରିବେ?
ଦେଖନ୍ତୁ, ଏବେ ଯେଉଁ କାମ ହେଉଛି, ଖାଲି ଆମେ ଯାହା ପ୍ରଥମ ଜାଣିଥିଲୁ କାମ ହେବ, ଯାଇଛି ଅପ୍ଲାଏ, କିନ୍ତୁ ଆସିଛି କି ନାହିଁ ଆମେ ଏଯାଏ ଜାଣିନୁ। କାହା ଅଗୋଚରରେ ହେଉଛି ସେଟା ବି ଆମେ କିଛି ଜାଣିପାରୁନୁ। ଯେହେତୁ ଯେକୌଣସି କାମ ହେଲେ ଏବେ ଆମକୁ ବିଡ଼ିଓ କିମ୍ବା ଜେଇ କିଛି ଖବର ଦେଉନାହାନ୍ତି, ଯେଉଁଥିପାଇଁ କି ଆମେ ଏଇ ମଝି ଜଷ୍ଟ 4-5 ଦିନ ତଳେ ଗୋଟେ ମିଟିଂ ହେଲା, ଯେଉଁଟା ଆମେ ଏପର୍ଯ୍ୟନ୍ତ ଜାଣିପାରିନଥିଲୁ। ଲାଷ୍ଟ ମିଟିଂ ସମୟରେ 15 ମିନିଟ୍ ପରେ ଆମକୁ ଖବର ଆସିଲା ମିଟିଂ ହେଉଛି। ତାପରେ ମୁଁ ଆସିକିରି 45 ମିନିଟ୍ ପରେ ପହଞ୍ଚିଲି। ଆପଣ ଦେଖନ୍ତୁ, ଆମ ଘର ଯଶିପୁର ବଜାରରେ ବୋଲି ସିନା ମୁଁ 15 ମିନିଟ୍ ଭିତରେ ଆସିପାରିଲି। ଧର ମୋ ଘର ହେଇଥାନ୍ତା 5 କିଲୋମିଟର କି 10 କିଲୋମିଟର, ଆସିବାର ତ ସୁବିଧା ଅସୁବିଧା ଅଛି କି ନାହିଁ? କାହାର କର୍ତ୍ତବ୍ୟ ସେଟା ଯେ ଆମକୁ ଖବର ଜଣାଇବା? ଆମେ ଅଛୁ କାହିଁକି? ଆମେ ବ୍ଲକରେ ସେଇ କାମ ପାଇଁ ଆମେ ଆସିଛୁ, କିନ୍ତୁ ଆମ ଅଗୋଚରରେ ସବୁ କାମ ହେବ, ଆମେ କିନ୍ତୁ କିଛି ଜାଣିପାରିବୁନି। ଏଇଟା ଆମର ଅଭିଯୋଗ। ଆମକୁ ପ୍ରକୃତରେ ଆମକୁ କିଛି ଜଣେଇଲେ ଆମେ ସିନା ଗାଁ ଲୋକଙ୍କୁ କିଛି କହିପାରିବୁ। ଆମକୁ କିଛି ନ ଜଣେଇଲେ ଆମେ କ'ଣ କହିବୁ?
ତ ଆମର ବିଡ଼ିଓ ତାଙ୍କର ମନମୁଖୀ ଶାସନ କରୁଛନ୍ତି, ତା ବାବଦରେ କ'ଣ କହିବେ?
ହଁ, ମୁଁ ସେଇ କଥା ଭାବିବି। ଯେହେତୁ ପୂର୍ବ ବିଡ଼ିଓ ଥିଲେ, ଆମକୁ ଯେକୌଣସି ସମୟରେ ଆମକୁ ଡାକୁଥିଲେ, କିନ୍ତୁ ଇଏ ଆସିବା ପରଦିନରୁ କୌଣସି ଦିନ ଆମକୁ କୌଣସି କାମରେ ସହଯୋଗ ନେଉନାହାନ୍ତି, ମନମୁଖୀ କାମ କରୁଛନ୍ତି।
ଏ ବାବଦରେ ଜିଲ୍ଲାପାଳଙ୍କୁ କୌଣସି ଅବଗତ କରେଇଥିଲେ ଆପଣ?
ଦେଖନ୍ତୁ, ମୁଁ ତ ଏପର୍ଯ୍ୟନ୍ତ କାହାରିକି କିଛି କହିନି, କିନ୍ତୁ କହିବା ପାଇଁ ବାଧ୍ୟ ହେଉଛି ଆପଣମାନଙ୍କୁ ଯେ ଦେଖନ୍ତୁ, ଏଇଗୁଡ଼ାକ ମନମୁଖୀ ଶାସନ ହେଲେ କେବେ ବ୍ଲକର ଉନ୍ନତି ହେଇପାରିବ ନାହିଁ।
କ'ଣ ଦାବି କରିବେ?
ମୁଁ ଦାବି କରୁଛି, ଯେଉଁଟାକି ସେମାନେ କାମ କରୁଛନ୍ତି, ଆମକୁ ପ୍ରକୃତରେ ଆମକୁ ଜଣାଇବା ଦରକାର। ଆମେ ଜାଣିଲା ପରେ ଯାଇକି ହଁ, ଆମେ ଅନ୍ୟ କିଏ ଜଣେ କହିଲା ଯେ ଏଇଟା ତ କାମ ହେଉଛି, ହଁ ଆମେ ଜାଣିଛୁ। ଆମେ ନ ଜାଣିଛୁ ଏଇନା ଆମେ କହିବୁ ଯେ ଆମେ ଜାଣିନୁ କ'ଣ ହେଲା କ'ଣ ନାହିଁ, କେତେ ଆସିଲା କେତେ ଗଲା, କେଉଁଠି କାମ କ'ଣ।
କ'ଣ କହିବେ, ଏଇ ଯେଉଁ ବିଡ଼ିଓ ମନମୁଖୀ ଶାସନ ଚଲେଇଛନ୍ତି, ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କର ବିନା ଅବଗତିରେ ବିନା ଅନୁମୋଦନରେ 5Tର କାମ ଚାଲିଛି, ତା ବାବଦରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ମୋର ନାମ ଜନାର୍ଦ୍ଦନ ମହାନ୍ତ, ପୂର୍ବତନ ସରପଞ୍ଚ। ଏଇ ଯେଉଁ ଚାରିଟି ପ୍ରକଳ୍ପ 5Tରେ କାମ ଚାଲିଛି ବୋଲି ଅଧ୍ୟକ୍ଷା କୁମୁଦିନୀ ଦଳୀଙ୍କ ପାଖରୁ ଯାହା ଶୁଣିଲୁ ଯେ ସେ କହୁଛନ୍ତି ପଞ୍ଚାୟତ ସମିତିରେ ଅନୁମୋଦନ ହେଇନି କିମ୍ବା ୱାର୍କ ଅର୍ଡ଼ର ଇସ୍ୟୁ ହେଇନି, ଅଥଚ କେମିତି କାମ ହେଲା ସେଇଟା ଆଶ୍ଚର୍ଯ୍ୟ କଥା। ବେଆଇନ ଭାବେ ୱାର୍କ ଅର୍ଡ଼ର ଦେବା ନ ଦେଇକରି କାମ ଆରମ୍ଭ କରିବା, ଏପର୍ଯ୍ୟନ୍ତ 50% ପାଖାପାଖି କାମ ହୋଇଗଲା ବୋଲି ଅଧ୍ୟକ୍ଷା ମହାଶୟ କହୁଛନ୍ତି ଏବଂ ଜନସାଧାରଣଙ୍କ ଭିତରେ ଯେଉଁ ଗୋଟେ ଆଲୋଚନା ହେଉଛି ବିଡ଼ିଓଙ୍କର ମନମୁଖୀ କାର୍ଯ୍ୟକଳାପ, ଏଇଟା ତଦନ୍ତ ପରିସରଭୁକ୍ତ। ତେଣୁ ଯେଉଁ ବିଡ଼ିଓ ମହାଶୟ ସ୍ୱଚ୍ଛ ନିର୍ମଳ ଶାସନ ଦେବାର ପ୍ରତିଶ୍ରୁତି ଏଇ କିଛି ଦିନ ଆଗରୁ ବ୍ଲକ ସଭା ଗୃହରେ ଶପଥ ପାଠ କରେଇଥିଲେ, ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କ'ଣ?
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।